ରାୟ, ଯିଏ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ବିଜେପି ଟିକେଟରେ ଲଢ଼ୁଛନ୍ତି। ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇନାହାନ୍ତି। ନିହାର ରାୟ ଯେତେବେଳେ ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁନ୍ଦରଗଡ଼ର ବିଜେପି ଲୋକସଭା ପ୍ରାର୍ଥୀ।
ବିଜେପିର ପ୍ରାର୍ଥୀ ନିହାର ରୟ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆପଣଙ୍କ ଏବେ ଭୋଟ ଚାଲିଛି, ମତଦାନ ଚାଲିଛି, ଲୋକମାନେ ଭୋଟ ଦେଉଛନ୍ତି। କିଏ ଜିତିବ କିଏ ହାରିବ ସେ ସମୟ ତ କହିବ, କିନ୍ତୁ ବଡ଼ କଥା ଯେ ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଯାହାଫଳରେ ଲୋକମାନେ ଆପଣଙ୍କୁ ବାଛିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ବିକାଶର ମୁଦ୍ଦା ନେଇକି ଚାଲିଛୁ। ବିକାଶ ହିଁ ସର୍ବୋପରି। ଭାରତୀୟ ଜନତା ପାର୍ଟି ଏ ଯେଉଁ ଗତ 4-5 ବର୍ଷ ଭିତରେ ରାଉରକେଲାରେ ଯେତିକି ବିକାଶ କାମ କରିଛି, ସେଇଟା ରାଉରକେଲା ଇତିହାସରେ ବିରଳ।
ତେବେ ଯଦି ଆମେ ଆଲୋଚନା କରିବା ସିଧାସଳଖ ରାଉରକେଲା କଥା, ତା 2004 ଆଉ 2009ରେ ଦିଲ୍ଲୀପ ରାୟ ସେତେବେଳେ ତ ଛିଡ଼ା ହୋଇନଥିଲେ ଆପଣଙ୍କର ବିଜେପିରୁ, ସେତେବେଳେ ଶାରଦା ନାୟକ ଛିଡ଼ା ହୋଇଥିଲେ ବିଜେଡ଼ିରୁ ଏବଂ ଶାରଦା ଦୁଇଥର ଜିତିଥିଲେ। କିନ୍ତୁ 2014ରେ ସେ ଦିଲ୍ଲୀପ ରାୟଙ୍କଠାରୁ 10,000 ଭୋଟରେ ହାରିଥିଲେ, ଯେତେବେଳେ ଦିଲ୍ଲୀପ ରାୟ ବିଜେପିରୁ ଛିଡ଼ା ହୋଇଥିଲେ। କିନ୍ତୁ ଏଥର ଦିଲ୍ଲୀପ ରାୟ ଆପଣଙ୍କ ଦଳରେ ନାହାନ୍ତି। ଆଉ ବଡ଼ କଥା ହେଉଛି ଦିଲ୍ଲୀପ ରାୟ ବି ଆପଣଙ୍କ ଦଳକୁ ବ୍ଲେମ୍ କରିଛନ୍ତି କି ବିଜେପି ବିକାଶର ଧାରାକୁ ଅବରୋଧ କରିଛି ରାଉରକେଲାରେ। ତେବେ କ'ଣ କହିବେ, କେଉଁଭଳି ଆପଣ ଭାବୁଛନ୍ତି ଲୋକ କାହିଁ ଆପଣଙ୍କୁ ବାଛିବେ?
ଅଲରେଡ଼ି ନରେନ୍ଦ୍ର ମୋଦି ଧନ୍ୟବାଦ ଦେଇସାରିଛନ୍ତି। ତାପରେ ଏ ନିର୍ବାଚନଟା ନା ଲୋକ ଲଢ଼ୁଛନ୍ତି, ମୁଁ ଲଢ଼ୁନି। ଏ ନିର୍ବାଚନ ଲୋକ ଲଢ଼ୁଛନ୍ତି, ଲୋକ ହେଉଛନ୍ତି ସର୍ବୋପରି।
କେନ୍ଦ୍ର ବି ବହୁତ ଥର ଅବହେଳା କରିଛି ରାଜ୍ୟକୁ। ମୁଖ୍ୟମନ୍ତ୍ରୀ ବି ବାରମ୍ବାର କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିଛନ୍ତି କେନ୍ଦ୍ର। ଆଉ ଗୋଟେ ବଡ଼ କଥା ହେଉଛି ଯାହାଙ୍କ ସାଙ୍ଗରେ ଆପଣ ସିଧାସଳଖ ଲଢ଼େଇ ହେଉଛି କଂଗ୍ରେସ ଆଉ ବିଜେଡ଼ି ସହିତ, ଶାରଦା ନାୟକ ଦୁଇ ଥର ବିଧାୟକ ହୋଇସାରିଛନ୍ତି, ମାତ୍ର 10,000 ଭୋଟରେ ହାରିଥିଲେ। ତେଣୁ ଆପଣ ଭାବୁନାହାନ୍ତି କି ଆପଣ ଗୋଟେ କଡ଼ା ଟକ୍କର ହେବ, କଡ଼ା ମୁକାବିଲା ହେବ?
ଆପଣ ଦେଖନ୍ତୁ, କହିଲି ପରା, ଯେଉଁଠି ଲୋକ ଲଢ଼ିବେ ସେଠି କେଉଁ ଆବଶ୍ୟକ କ୍ୟାଣ୍ଡିଡେଟ୍ର ଦରକାର ନାହିଁ। ମୋ ପାଇଁ ଲୋକ ଲଢ଼ୁଛନ୍ତି।
ତେବେ ଯଦି ଆପଣ ଜିତିକି ଆସନ୍ତି ତାହେଲେ ପ୍ରଥମ ପଦକ୍ଷେପ ଆପଣ ରାଉରକେଲାବାସୀଙ୍କ ପାଇଁ କ'ଣ ନେବେ?
ଯେତିକି ଟଙ୍କା ଅଛି ଆସି, ଯେତିକି ଟଙ୍କା ବିକାଶ ପାଇଁ, ଏମାନେ ତାକୁ ଠିକରେ ଖର୍ଚ୍ଚ କରିପାରୁନାହାନ୍ତି। ଏ ନିକମା ସରକାର ଠିକରେ ଖର୍ଚ୍ଚ କରିପାରୁନାହାନ୍ତି। ଏମାନେ ଯେତିକି ଟଙ୍କା ଆସିଛି ସେଣ୍ଟରରୁ, ସେତିକି ଖର୍ଚ୍ଚ ଯଦି ହେଇଯିବ, ରାଉରକେଲା ବିକାଶ ହେଇଯିବ।
ନିଜ ଦାବି ରଖିଛି କି ଲୋକେ ନିହାତି ବିକାଶର ଧାରା ବିଜେପି ଆଡ଼କୁ ମୋଡ଼ିବେ। ତେବେ ଦେଖିବାକୁ ରହିଲା କିଏ ବାଜିମାତ କରୁଛି ରାଉରକେଲା ବିଧାନସଭାରୁ। ରାଉରକେଲାର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।